ଏଇଟା ଆମର ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି କ'ଣ, ଏବେ ଥଣ୍ଡା ଦିନ ଆସିଗଲାଣି, ତେଣୁ ଆମେ ଯେହେତୁ ଫାଷ୍ଟ ଫ୍ଲୋରରେ ରହୁଛୁ, ଏଠି କିଛି ଗଛ ଫଛ ଲଗେଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ତ ଆମେ ଭାବିଥିଲୁ ଛାତ ଉପରେ ଲଗେଇବୁ, ହେଉଛି ସବୁ ଗଛ ଲଗେଇବୁ। ସେଥିପାଇଁ ଦେଖନ୍ତୁ, ଆମେ ଅର୍ଡ଼ର କରିଥିଲୁ ଏଗୁଡ଼ାକ ଦେଖିକି ବହୁତ ବଢ଼ିଆ ଆସିଛି ଫ୍ଲିପକାର୍ଟରୁ। ଆଉ ଆକୁ କେମିତି ଆମେ ଛାତ ଉପରେ ସବୁ ଗଛ ଲଗାଉଛୁ, ଆମେ ଦେଖେଇବୁ ପୁରା ପ୍ରୋସେସ୍। ଆଜି ଆସିଯାଇଛି ଆମର ଫ୍ଲିପକାର୍ଟରୁ ଗଛ ଲଗାଇବା ପାଇଁ ସବୁ ଜରି। ଆ ଭିତରେ ମାଟି ଦିଆଯିବ, ମାଟି, ଖତ, ତାପରେ ସବୁ ମଞ୍ଜି ଆପଣମାନେ ଲଗେଇ ପାରିବେ, ନହେଲେ ଚାରା ଆଣିକି ମଧ୍ୟ ଲଗେଇ ପାରିବେ। ଦେଖେଇବା ପୁରା ଫୁଲ୍ ପ୍ରୋସେସ୍।
କ'ଣ ହେଉଛି? ଖରା ବେଳଟାରେ ନ ଖାଇସାରିକି ନ ଶୋଇକିରି କି ହେଉଛି?
କ'ଣ କରିବା, ଟିକେ ଏବେ ଶୀତ ଦିନ ଆସିଲାଣି, ଛାତ ଉପରେ ଟିକେ ଜରି ନେଇକି ଆସିଲୁ। ଟିକେ ଫ୍ଲିପକାର୍ଟରୁ ଜରି ମଗେଇଛୁ, ଏଠି ଲଗେଇବା ଟିକେ ବାଇଗଣ, ଭେଣ୍ଡି, କଲରା, ଟମାଟୋ ଏସବୁ ଗଛ ଲଗେଇବା। ତାର ଫାଷ୍ଟ ପ୍ରୋସେସଟା ହେଉଛି ଏମିତି ଯେ ମାଟି କାଲି ଆସିଥିଲା, ଆଜି ଓଦା ଅଛି, ତାକୁ ଶୁଖିଗଲା ପରେ ଆ ସହିତ ପୁଣି ଗୋବର ଆଉ ଆମର ଯେଉଁ ଆସେ କମ୍ପୋଷ୍ଟ, ତାକୁ ପୁରା ମିଶେଇକି ଏଥିରେ ଆମେ ଦେବା।
ଓଦା ଅଛି।
ଏଥିରେ ଦେଇ ସାରିଲା ପରେ ତାପରେ ଆମେ ଚାରା ଲଗେଇବା। ଦେଖିବା ତାର ପୁରା ପ୍ରୋସେସ୍ ଆପଣମାନଙ୍କୁ ପୁରା ଦେଖେଇବା।
ହେଲା, ଆଉ ତମ ଆଲାରାମ ବାଜିଲାଣି।
ଖୋଲିକି ବନ୍ଦ କର।
କ'ଣ ହେଇଛି? ଆଉ ଥରେ। ଗୋବର କୋଉଠି ପାଇଯାଇଛ?
ଗୋବର କହିଥିଲେ ସେ ମଉସାଙ୍କୁ ଆଣିବା ପାଇଁ, ଆଣିକି ଦେଇଛନ୍ତି, ଆହୁରି ବି କାଲିକି ଆଣିକି ଦେବେ। ଏଇଟା ଗୋବର ଏବେ ମାଟି ଶୁଖିଯାଇଛି ଆମର, କାଲି ହେଇଥିଲା, ମାଟି ଶୁଖିଯାଇଛି, ଏବେ ଗୋବର ମିଶାଯିବ। ପୁରା ପିଓର କମ୍ପୋଷ୍ଟ ବନା ହେଇସାରିଲା ପରେ ତାପରେ ଆମେ ସେ ଜରିରେ ଆକୁ ଦେଇକି ଲଗେଇବା, ହେଉଛି ଗଛ ଲଗେଇବା, ତାହେଲେ ଯାଇକି ଠିକ୍ ହେବ ଗଛଟା।
ପୁରା ଘଷି ହେଇଯାଇଛି। Thanks for watching.